ଏକ୍ସଟ୍ରା ପିଭିର 11ଟି ଫାଇଦା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଏକ୍ସଟ୍ରା ପିଭିକୁ ନେଇକି ବହୁତ ଲୋକଙ୍କର ଜୀବନରେ ପୂର୍ବ ଦିନରେ ପରିବର୍ତ୍ତନ ଆସିଛି, ଡ୍ରିମ୍ ଫୁଲଫିଲ୍ ହେଇଛି। ବର୍ତ୍ତମାନ ବି ବହୁତ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆସିବ ଆଉ ଡ୍ରିମ୍ ଫୁଲଫିଲ୍ ହେବ। ତ ଚାଲନ୍ତୁ ଜାଣିବା ଏଇ ଏକ୍ସଟ୍ରା ପିଭି ବିଷୟରେ। ଏକ ପିଭି ମିନ୍ସ 27 ବିଭି। 27 ବିଭି ମିନ୍ସ ପ୍ରାୟ 55ରୁ 60 ଟଙ୍କା। ମାନେ ପ୍ରାୟ 55ରୁ 60 ଟଙ୍କାର ପ୍ରଡକ୍ଟ କିଣିଲେ ଏକ ପିଭି ହେବ ଆଉ ଆପଣ 7% ଲେଭେଲକୁ ଯିବେ। ଇଏ ଯେତେବେଳେ ମିଶି ମିଶି 300 ପିଭି ହେବ, ନିଜର ହଉ କିମ୍ବା ନିଜ ଟିମ୍ର ହଉ, 10% ହେବ। ଯେତେବେଳେ ବିଜନେସ୍ ମିଶି ମିଶି ବା ପିଭି ମିଶି ମିଶି 1200 ବିଜନେସ୍ ହେବ, ସେତେବେଳେ ଇଏ 13% ଲେଭେଲକୁ ଜଣେ କନସଲଟାଣ୍ଟ ଯିବ। ଯେତେବେଳେ ମିଶି ମିଶି 2700 ପିଭି ହେବ, ସେତେବେଳେ 15% ଲେଭେଲକୁ ଯିବ। ଯେତେବେଳେ ମିଶି ମିଶି 4000 ପିଭି ହେଇଯିବ, ଡାଇରେକ୍ଟର ହେବ। ବଟ୍ ଇଏ ବର୍ତ୍ତମାନ ଆସାନ ହେଇଯାଇଛି ସମସ୍ତଙ୍କ ପାଇଁ। ଇଏ ଆଉ ପାହାଡ଼ ଭଳି ଲାଗିବନି, କାରଣ ଏକ୍ସଟ୍ରା ପିଭି ଆସିଗଲା। ତ ବର୍ତ୍ତମାନ ଆମେ ଦେଖିବା ଏକ୍ସଟ୍ରା ପିଭି କୁ ନେଇକି କ'ଣ କ'ଣ ଫାଇଦା ଜଣେ ନେଇପାରିବ, ତା ଉପରେ ଆମେ ଦେଖିବା। ତେଣୁ ଆମେ ଟିକେ ଭଲରେ ଆକୁ ପ୍ରଥମରୁ ଶେଷ ଯାଏ ଦେଖିବା। ଆଉ ପ୍ରଥମରୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେତେ ବଡ଼ ଧମାକା ଆସିବ। ତାହେଲେ ଏକ୍ସଟ୍ରା ପିଭି ଧମାକାରେ କ'ଣ ଆସିଛି, କମ୍ପାନୀ କ'ଣ ଅଫର ଦେଇଛି, ଆମେ ଦେଖିବା। ଏକ୍ସଟ୍ରା ପିଭି ଆପଣମାନେ ପାଇବେ। କୋଉମାନେ ପାଇବେ? ଯେଉଁମାନେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ 4 ମାସର ଜଏନିଂ ମାନଙ୍କୁ ଦେଇଛି। ନ୍ୟୁ ଜଏନିଂ ମାନଙ୍କୁ, ଯେଉଁମାନେ ଗତ ମାସରେ ଜଏନ୍ ହେଇଥିଲେ ଆଉ ଏ ମାସରେ ଜଏନ୍ ହେବେ, ଆସନ୍ତା ମାସରେ ପୁଣି ମେ ମାସରେ ଜଏନ୍ ହେବେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଧମାକା। ହଁ, ସେମାନଙ୍କ ପାଇଁ ଖାଲି ନୁହଁ, ତାକୁ ନେଇକି ଯେଉଁମାନେ ବିଜନେସ୍ କରିବେ ବା ନ୍ୟୁ ଜଏନିଂ ମାନଙ୍କୁ ନେଇକି ଯୋଉ ଲିଡର ମାନେ ବିଜନେସ୍ କରିବେ, ସେମାନଙ୍କର ବି ମାନେ ଗୋଟେ ବଡ଼ ଫାଇଦା ହେବ। ତ ଚାଲନ୍ତୁ, ଏକ୍ସଟ୍ରା ପିଭି କାହାକୁ କାହାକୁ ମିଳିବ, କେମିତି ମିଳିବ ଦେଖିବା। ଏ ମାସର 1ରୁ 28 ତାରିଖ ଭିତରେ ପୂର୍ବରୁ ଯିଏ କରିଛନ୍ତି, ବର୍ତ୍ତମାନ ବି ଯିଏ କରିବେ ଏ ମାସର, ମାନେ ମାର୍ଚ୍ଚ ମାସର, ସେମାନଙ୍କୁ ମିଳିବ ଏକ୍ସଟ୍ରା ପିଭି ନ୍ୟୁ ଜଏନିଂ ମାନଙ୍କର। ଯଦି 50 ପିଭିରୁ ଅଧିକ ହେଇଯାଉଛି ମିଶି ମିଶି, ତାହେଲେ ଏକ୍ସଟ୍ରା ପିଭି 25% ପାଇବେ। ଯଦି ଆପଣଙ୍କର ନ୍ୟୁ ଜଏନିଂର ବିଜନେସ୍ ମିଶି ମିଶି 100 ପିଭିରୁ ଅଧିକ ହେଇଯାଉଛି, ତାହେଲେ ତାକୁ ମିଳିବ 50% ଏକ୍ସଟ୍ରା। Wow, great! ଆଉ ହାଏଷ୍ଟ 100 ପିଭି ପର୍ଯ୍ୟନ୍ତ ଜଣେ ପାଇପାରିବ। ୟାନି ଆପଣଙ୍କର ଯେତିକି ବିଜନେସରେ ଜଣେ ମାନେ ଆଚିଭ୍ କରୁଥିଲା, ବର୍ତ୍ତମାନ ତାର ତିନି ଭାଗରୁ ଦି ଭାଗ କରିକି ମଧ୍ୟ ଜଣେ ଆଚିଭ୍ କରିପାରିବ। କେତେ ବଡ଼ ଫାଇଦା! ତ ଏଇ ଏକ୍ସଟ୍ରା ପିଭି ଏଲପିଭି ପାଇଁ କାଉଣ୍ଟ ନାହିଁ, ସେଠି ବିଭିନ୍ନ ହିସାବରେ ଦେଖିବେ। ଦେନ୍ ଏଇ ଏକ୍ସଟ୍ରା ପିଭି ଫାଷ୍ଟ ଡାଇରେକ୍ଟର ପାଇଁ କାଉଣ୍ଟ ନୁହଁ। ଏଇ ଏକ୍ସଟ୍ରା ପିଭି ଫାଷ୍ଟ 10% ପାଇଁ କାଉଣ୍ଟ ନୁହଁ, ଟିକେ ଧ୍ୟାନ ଦେବେ। ପ୍ଲସ୍ କେୱାଇସି ଆପଣଙ୍କର ଆପ୍ରୁଭାଲ ହେଇଥିବା ଦରକାର, ତାହେଲେ ଏସବୁ ଜିନିଷ ପାଇବେ। ଏଟା ତ ଆସାନ କଥା, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ୟାକୁ ନେଇକିରି କ'ଣ କ'ଣ ଫାଇଦା ନେଇ ହବ ଆମେ ଦେଖିବା। ଏଇ ଯୋଉ ନ୍ୟୁ ଜଏନିଂ ସ୍ପେଶାଲରେ 11ଟି ବେନିଫିଟ୍ ଅଛି। ସେ 11ଟା ବେନିଫିଟ୍ରୁ ପ୍ରଥମ ବେନିଫିଟ୍ ଆମେ ଦେଖିବା ଯେ ଏଇ ଯୋଉ 90 ଦିନ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସିର ଦିନ ରହିବ। କାରଣ ଏଇ ବିଲିଂ, ଏଇ ଯୋଉ 90 ଦିନରେ ନ୍ୟୁ ଜଏନିଂ ମାନେ ବିଲିଂ କରିବା ପାଇଁ ବଡ଼ ଇଣ୍ଟରେଷ୍ଟେଡ ହେବେ, କାରଣ ଏକ୍ସଟ୍ରା ପିଭି ପାଇବେ। ପୁଣି ଏଇ 90 ଦିନ ଭିତରେ ସେମାନେ ଏପିଭି ବୋନସ ବହୁତ ଅଧିକ ପାଇବେ। ମନେ କରନ୍ତୁ, 200 ପିଭି କରିକି ଜଣେ 7% ପାଉଥିଲା, ବର୍ତ୍ତମାନ ସେଇ 200 ପିଭି ନିଜର କିମ୍ବା ନିଜ ଟିମ୍ର ହବ, ସବଜେକ୍ଟ ଟୁ କଣ୍ଡିସନ, ସିଏ ହିଁ 300 ପିଭି ହେଇଯିବ, ମିନ୍ସ 10% କମିଶନ ପାଇବ। ତ ସବୁଠୁ ବଡ଼ କଥା ହେଲା, ସେଇ 200 ପିଭି ପୂର୍ବରୁ ଜଣେ କରୁଥିଲା 189 ଟଙ୍କା ପାଉଥିଲା, କିନ୍ତୁ ବର୍ତ୍ତମାନ ସେତିକି ବିଜନେସ୍ କରିକି ବର୍ତ୍ତମାନ ପାଇବେ ପ୍ରାୟ 351 ଟଙ୍କା। Wow, great! Means ସେମାନଙ୍କୁ ବି ଫାଇଦା ରହିଛି। ଆଉ ସବୁଠୁ ବଡ଼ କଥା ହେଲା, 90 ଦିନ ଭିତରେ ଗୋଟେ ନୂଆ ଜଏନିଂକୁ ବି ଆପଣ ଡାଇରେକ୍ଟର କରାଇ ପାରିବେ। କାରଣ ଦରକାର ନାହିଁ 4000 ପିଭି, ଦରକାର ନାହିଁ 4000 ପିଭି, ମାନେ 2500 2600 ପିଭିରେ ବି ଜଣେ ଡାଇରେକ୍ଟର ହେଇଯାଇପାରିବ। ମାନେ 3 ମାସ ଯାକର ଯୋଉ ସବଜେକ୍ଟ କଣ୍ଡିସନ, ଟିକେ ଭଲ ଭାବେ ନିଜ ଅପଲାଇନ୍ ପାଖରେ ବସିଲେ ସିଏ ଆପଣଙ୍କୁ କ୍ଲାରିଟି ଦେଇଦେବେ। ଦେନ୍ ଆଉ ଗୋଟେ 4 ନମ୍ବର ଫାଇଦା ଯଦି ଆମେ ଦେଖିବା, 4 ନମ୍ବର ଫାଇଦାରେ ଆପଣ କନଫିଡେନ୍ସ ବିଲ୍ଡ କରିବ ଆପଣଙ୍କର ଆଉ ଆପଣ ନ୍ୟୁ ଜଏନିଂର। ନିଶ୍ଚିତ ଭାବେ କନଫିଡେନ୍ସ ବିଲ୍ଡ କରିବ। ଆଉ ନ୍ୟୁ ଜଏନିଂ ମାନେ ଲୋୟାଲିଟିରେ 3 ମାସରେ ପୁରା ଆକ୍ୱାଣ୍ଟେଡ୍ ହେଇଯିବେ। ଆଉ ସବୁଠୁ ବଡ଼ କଥା ହେଲା, ଲୋୟାଲିଟି ବି ଦଉଛି, ତା ସାଙ୍ଗରେ ରିପରଚେଜ ଅଫର ବା ପ୍ରଡକ୍ଟ ଅଫର ଯାହା ଅଛି ତାକୁ ବି ମିଳିବ। ଏଇଟା ସବୁ ପାଇଁ ମାନେ ପ୍ରଯୁଜ୍ୟ, ଖାଲି ଗୋଟେ ଯୋଉଟାକି ଏକ୍ସଟ୍ରା ପିଭି ଉପରେ ଏକ୍ସଟ୍ରା ପିଭି ମିଳିବନି। ଯେମିତି ଆମର ୱେଲ୍ ପ୍ରଡକ୍ଟରେ ଏକ୍ସଟ୍ରା ପିଭି ଚାଲିଛି, ସେଇଟାରେ ମିଳିବନି।
ବାକି ଅନ୍ୟ ସବୁରେ ମିଳିପାରିବ ଏକ୍ସଟ୍ରା ପିଭି। ଯେତେ ପ୍ରଡକ୍ଟ ଅଫର ଅଛି, ପ୍ରଡକ୍ଟ ଅଫର ନେଇକି ଆପଣ ଏକ୍ସଟ୍ରା ପିଭି ପାଇପାରିବେ। ତାର ଅର୍ଥ ନ୍ୟୁ ଜଏନିଂ ଲୋୟାଲିଟି ଆପଣଙ୍କର ବଢ଼ିବ, ବାସ୍ ଆପଣଙ୍କର ଡାଉନଲାଇନର ବି ଲୋୟାଲିଟି ଖାଲି ବଢ଼ିବନି, ଲୋୟାଲିଟି ପ୍ଲସ୍ ବି ବଢ଼ିବ, ଯୋଉଟାକି 6 ନମ୍ବରରେ ବେନିଫିଟ୍। ଦେନ୍ 7 ନମ୍ବର ବେନିଫିଟ୍ ଯଦି ଆମେ ଦେଖିବା, ଏଇଠି ରିପରଚେଜ ପ୍ରୋଗ୍ରାମ ବା ଯୋଉଟା ପୂର୍ବରୁ ଆମର ଥିଲା 2x, ମାନେ 2 ଗୁଣ ପାଉଥିଲେ ଆମର ଜ୍ୟାକପଟ୍ର, ତାକୁ ବି ଏଠି ନେଇପାରିବେ। ତା ସାଙ୍ଗରେ ଆଉ ଗୋଟେ ବହୁତ ବଢିଆ ମାନେ ମଜା ଜିନିଷ ଅଛି, ଯୋଉଟାକି ଯେତେ ପ୍ରଡକ୍ଟ ଅଫର ଅଛି, ଯେମିତି ଏୟାର ପ୍ୟୁରିଫାୟର ହଉ କିମ୍ବା ମାନେ ଏନଭାଇରୋ ଚିପ୍ର ହଉ କିମ୍ବା ଏନଭାଇରୋ ଗ୍ଲୋବ୍ର ହଉ କିମ୍ବା ସ୍କିନ୍ କେୟାର କଲର କସ୍ମେଟିକ୍ର ହଉ କିମ୍ବା ମାନେ ଆମର ଏଗ୍ରିକଲଚର ପ୍ରଡକ୍ଟର ହଉ, ଯେତେ ଅଫର ଅଛି, ପ୍ରଡକ୍ଟ ଅଫର ସାଙ୍ଗରେ ବି ଆକୁ ନେଇପାରିବେ। Wow, great, great, great! Then you will get more new title. ଆପଣ ବହୁତ ନୂଆ ଟାଇଟଲ, ନୂଆ ଜଏନିଂ ମାନଙ୍କୁ ବି କହିବି, ଆପଣ ବି ବହୁତ ଜଲ୍ଦି ନିଜର ନୂଆ ନୂଆ ଟାଇଟଲ ନେଇପାରିବେ। ତା ସାଙ୍ଗରେ ଲିଡର ମାନେ ସେଇ ନ୍ୟୁ ଜଏନିଂ ମାନଙ୍କୁ ନେଇକି, ସେଇ ଏକ୍ସଟ୍ରା ପିଭିକୁ ନେଇକି ବହୁତ ଡାଇରେକ୍ଟର ଆଣ୍ଡ ଏବଭ ବାହାର କରିପାରିବେ। ଆଉ ଡାଇରେକ୍ଟର ଆଣ୍ଡ ଏବଭର ସେଲିବ୍ରେସନ କରିକି ଆପଣଙ୍କର ବିଜନେସକୁ ଗୋଟେ ନୂଆ ଜୀବନ ଦେଇପାରିବେ। ଖାଲି ସେତିକି ନୁହଁ, ସେମାନଙ୍କୁ ନେଇକି ଆପଣ ବି ନିଜର ମାନେ ଟାଇଟଲ ଜମ୍ପ କରିପାରିବେ, ନୂଆ ଟାଇଟଲକୁ ଯାଇପାରିବେ। ଯୋଉ 14ଟା ଲେଗ୍ ଲୋକଙ୍କୁ ବଡ଼ ବୋଲି ଭାବୁଥିଲେ, ବର୍ତ୍ତମାନ ଆଉ ବଡ଼ ଭଳି ଲାଗିବନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଖାଲି ଏତିକି ନୁହଁ, ଯେଉଁମାନେ ଏସିଡି ହେଇକି 3 ମାସ ମାନେ ମେଣ୍ଟେନ୍ କଲେ, 4 ନମ୍ବର ମାସରୁ ପାଇବେ କାର ଫଣ୍ଡ। ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆଉ ଯେଉଁମାନେ ଡାଇମଣ୍ଡ ହେଇକି 6ଟା ଲେଗ୍ କରିକି 3 ମାସ ମେଣ୍ଟେନ୍ କଲେ, ତା ପର ମାସଠୁ ପାଇବେ, 3 ମାସ ମେଣ୍ଟେନ୍ କଲା ପରେ ତା ପର ମାସଠୁ ପାଇବେ ହାଉସ୍ ଫଣ୍ଡ। ସେମାନଙ୍କ ପାଇଁ ବି ବହୁତ ଇଜି ହେଇଗଲା। ରିଏଲି ବହୁତ ବହୁତ ବଡ଼ ଧମାକା। ତେଣୁ ଯଥାଶୀଘ୍ର ଆକୁ ୟୁଟିଲାଇଜ କରନ୍ତୁ। ଆଉ ସବୁଠୁ ବଡ଼ କଥା ଆପଣମାନେ ଜାଣିଛନ୍ତି, plan the work, plan the work, work the plan ଆପଣ କରିବା ଦରକାର। Plan the work, work the ପ୍ଲାନ୍ରେ ଆପଣଙ୍କୁ ମୁଁ କହିବି, ଆପଣମାନେ ବାଛନ୍ତୁ ଆପଣଙ୍କ ନୂଆ ପ୍ରୋସ୍ପେକ୍ଟ କେଉଁମାନେ ଅଛନ୍ତି, ଆକ୍ଟିଭ ପାର୍ଟନର କିଏ ବି ଥିଲେ ସେମାନଙ୍କୁ ବାଛନ୍ତୁ, ନୂଆ ପ୍ରେଜେଣ୍ଟର ଆପଣ ଗ୍ରୁପରେ ବାହାର କରନ୍ତୁ। ଡିଫରେଣ୍ଟ ପ୍ଲେସ୍ରେ, ଗୋଟେ ଜାଗାରେ ନ ରହିକି ଚାରିଆଡ଼େ ନିଜ ବିଜନେସକୁ ବଢ଼ାନ୍ତୁ, ନେଟୱାର୍କିଂ କରନ୍ତୁ, ୱାର୍କିଂ ନୁହଁ। ଦେନ୍ ସବୁଠୁ ବଡ଼ କଥା ହେଲା ଏସ୍ଟିପି ଉପରେ, ଦେନ୍ ଏନସିଓ ଉପରେ, then weekly event, then monthly event, then workshop ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ତାହେଲେ ଆପଣ ଏସବୁ ଜିନିଷର ଫାଇଦା ନେଇପାରିବେ। ଯଦି କଳା ଚଷମା ଲଗେଇବେ, ତାହେଲେ କଳା ଦେଖାଯିବ ଦୁନିଆ। ଯଦି ନୀଳ ଚଷମା ଲଗେଇବେ, ନୀଳ ଦେଖାଯିବ ଦୁନିଆ। ଯଦି ଧଳା ଚଷମା ଲଗେଇବେ, ଧଳା ଦେଖାଯିବ ଦୁନିଆ। ତାର ଅର୍ଥ ଆପଣ ଯେମିତି ଦେଖିବେ ଏ ଅଫରକୁ, ସେମିତି ଫାଇଦା ନେଇପାରିବେ। ବହୁ ଜଣ ଆର ପଜିଟିଭନେସ୍ ପଜିଟିଭ ପାଇବେ, ବଟ୍ କିଛି ଜଣ ମୁଣ୍ଡ ଲଗେଇବେ, ନିଜ ଲଜିକ୍ ଲଗେଇବେ, ସେମାନେ କିଛି ବି କରିପାରିବେନି। ଏତିକି କହିବି, ଦୁନିଆରେ ମାନେ ଆଗକୁ ଯିବାକୁ ହେଲେ ଆମେ ଗୋଟେ ସିଷ୍ଟମରେ ଯିବା ଦରକାର। ଆଉ ନେଟୱାର୍କ ମାର୍କେଟିଂରେ ଏଡ଼ା ହେଇକି ପେଡ଼ା ଖାଇଲେ ହିଁ ଆଗକୁ ଯିବା। ବେଶୀ ଯଦି ଚାଲାକ ହବା, କିଛି ବି କରିପାରିବାନି। ଆମେ ଅନ୍ୟର ସକ୍ସେସକୁ ଦେଖିବା ପାଇଁ ଅପେକ୍ଷା କରିବା ନା ଆମ ସକ୍ସେସ ଲୋକଙ୍କୁ ଦେଖେଇବା, ଆପଣଙ୍କ ହାତରେ। ତ ଚାଲନ୍ତୁ, ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଭାବେ ଏ ଭିଡ଼ିଓ ଦ୍ୱାରା ଗୁଡ଼ିଏ ଇନଫର୍ମେସନ ପାଇଲେ ଆଉ ଆପଣଙ୍କର ଡାଉନଲାଇନରେ ବି ଆକୁ ପ୍ରମୋଟ କରିବେ। Thank you, all the best, ନମସ୍କାର।